ରାୟଗଡ଼ା ଜିଲ୍ଲାରେ କାୟା ବିସ୍ତାର କରିଥିଲା ନକ୍ସଲ ଆନ୍ଦୋଳନ। 60 ଦଶକର ମଧ୍ୟ ଭାଗରେ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାର ନକ୍ସଲବାରୀ ଗାଁରୁ ଆରମ୍ଭ ହୋଇଥିଲା ନକ୍ସଲ ଆନ୍ଦୋଳନ। ଆମ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ଏହାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଥିଲା। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ ଜିଲ୍ଲା ସମେତ ଅବିଭକ୍ତ କୋରାପୁଟ ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନାଗଭୂଷଣ ପଟ୍ଟନାୟକ ଓ ଡି ଭୁବନ ମୋହନ ପଟ୍ଟନାୟକ ଏହାର ନେତୃତ୍ୱ ନେଉଥିଲେ। 1970ରୁ 1995 ପର୍ଯ୍ୟନ୍ତ ନକ୍ସଲ ଦମନ ହେବା ପରେ ପୁଣି 90 ଦଶକର ଶେଷ ଆଡ଼କୁ ଏହି ସଂଗଠନ ଧୀରେ ଧୀରେ କାୟା ବିସ୍ତାର କଲା। ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ମଧ୍ୟ ସଂଗଠନ କାୟା ବିସ୍ତାର କଲା। ପରେ କେଉଁ ପରିସ୍ଥିତିରେ ରାୟଗଡ଼ା ଜିଲ୍ଲାରେ ଏହି ନକ୍ସଲ ଉପଦ୍ରବ କମିଥିଲା, ଏଭଳି ଅନେକ ପ୍ରଶ୍ନ ଛାଡ଼ି ଯାଇଛି ଇତିହାସ।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ରାୟଗଡ଼ା ଜିଲ୍ଲାରେ ଗତ 2 ଦଶନ୍ଧି ଧରି ଚାଲିଥିବା ନକ୍ସଲ ଆନ୍ଦୋଳନର କାହାଣୀ।
ଦିନ ଥିଲା ରାୟଗଡ଼ା ଜିଲ୍ଲାର ଗୋଠଲପଦର ଅଞ୍ଚଳ ନକ୍ସଲ ଆତଙ୍କରେ ଥରି ଉଠୁଥିଲା। ପ୍ରଥମେ ନକ୍ସଲ ଗୁଳିର ଶିକାର ହୋଇଥିଲେ ଚେରୁ ସାହୁ। ନକ୍ସଲ ପ୍ରବଣ ଅଞ୍ଚଳରେ ପୋଲିସ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାଣିନଥିବାରୁ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 9 ଜଣ ପୋଲିସ ଶହୀଦ ହୋଇଥିଲେ। ଗୋଟିଏ ପରେ ଗୋଟିଏ ନକ୍ସଲ ଘଟଣା ସମଗ୍ର ରାୟଗଡ଼ା ଜିଲ୍ଲା କାହିଁକି ରାଜ୍ୟକୁ ଦୋହଲାଇ ଦେଇଥିଲା। 1998 ଅଗଷ୍ଟ 9 ଦିନ ରାୟଗଡ଼ା ଜିଲ୍ଲାର ଇରୁକୁବାଡ଼ି ପଞ୍ଚାୟତର କପାଡାଙ୍ଗି ପାହାଡ଼ରେ ନକ୍ସଲଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ଚାଲୁଥିବା ବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଟିମ୍ ନକ୍ସଲଙ୍କ ଉପରକୁ ଗୁଳି କରିଥିଲେ। ଗୁଳି ବିନିମୟରେ 9 ଜଣ ନକ୍ସଲ କ୍ୟାଡର ଓ 4 ଜଣ ଆନ୍ଧ୍ର ପୋଲିସ ମୃତ୍ୟୁବରଣ କରିଥିଲେ। ତା ପରଠାରୁ କ୍ୟାନ୍ସର ଭଳି ବଢ଼ି ଚାଲିଲା ନକ୍ସଲ ସଂଗଠନ। ନକ୍ସଲଙ୍କ କବ୍ଜାରୁ ରାଜନେତା, ଠିକାଦାର, ଏଭଳିକି ନିରୀହ ଆଦିବାସୀ ବି ବାଦ ପଡ଼ିଲେ ନାହିଁ। ରାଜ୍ୟ ପୋଲିସ ମଧ୍ୟ ନକ୍ସଲ ମୁକାବିଲା ପାଇଁ ଅପ୍ରସ୍ତୁତ ଥିଲେ।
ଏହା ସର୍ବପ୍ରଥମେ ଚାଇନାର ତାଓ ସେ ମାଓଙ୍କର ଏକ ମତ ଉପରେ ଆରମ୍ଭ ହୋଇ ମାଓବାଦ ହିସାବରେ ଚାଇନାରେ ପରିବର୍ତ୍ତନ ଆସିଥିଲା। ତା ତତ୍ପରେ ପରେ ରୁଷିଆରେ କାର୍ଲ ମାର୍କ୍ସ, ଷ୍ଟାଲିନ, ଲେନିନ୍ ଭଳି ବ୍ୟକ୍ତିବିଶେଷଙ୍କ ଦ୍ୱାରା ଏହା ଆଦୃତ ହୋଇ ଶେଷରେ ମାର୍କ୍ସ ଚିନ୍ତାଧାରାର ଅଭ୍ୟୁଦୟ ଘଟିଲା। ମାଓବାଦ ମାର୍କ୍ସ ଚିନ୍ତାଧାରାକୁ ନେଇ ଚାଇନାରେ ପରିବର୍ତ୍ତନ ହେଲା। ଚାଇନାର ପରିବର୍ତ୍ତନ ପରେ ଯେତେବେଳେ ସଫଳ ହେଲା ଚାଇନା, ତାପରେ ପୁଣି ଏହା ସୁଦୂର ଆମର ଭାରତବର୍ଷର ୱେଷ୍ଟବେଙ୍ଗଲର ନକ୍ସଲବାଡ଼ିଠାରେ ଏହି ମତକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ମନୀଷୀମାନେ ଗ୍ରହଣ କରିଥିଲେ। ସେ ଗ୍ରହଣରେ ତାଙ୍କର ଗୋଟିଏ ଚିନ୍ତାଧାରା ଥିଲା ଯେ ସଶସ୍ତ୍ର ବିପ୍ଳବ ବା କ୍ରାନ୍ତି ଦ୍ୱାରା ସମାଜରେ ପରିବର୍ତ୍ତନ ଅଣାଯାଇପାରିବ। ଏହାକୁ ପାଥେୟ କରି ଏହା ଭାରତବର୍ଷରେ ବିଭିନ୍ନ ରାଜ୍ୟ ଗୁଡ଼ାକରେ ଧୀରେ ଧୀରେ ବ୍ୟାପିବାରେ ଲାଗିଲା। ଏହିଭଳି କ୍ରମରେ ଓଡ଼ିଶାର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରିକି ଏହି ନକ୍ସଲର ଚିନ୍ତାଧାରାକୁ ଆମର ରାୟଗଡ଼ା ଜିଲ୍ଲାର ନାଗଭୂଷଣ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ଭୁବନମୋହନ ପଟ୍ଟନାୟକ ଆଉ କଣ୍ଡାବାଡ଼ିର ମାଷ୍ଟର ଏଇମାନେ ଏକ ଚିନ୍ତା କରିଥିଲେ ଯେ ସଶସ୍ତ୍ର ବିପ୍ଳବ ଦ୍ୱାରା ସମାଜରେ ଥିବା ବୁର୍ଜୁଆ ଚିନ୍ତାଧାରା ଅର୍ଥାତ୍ ସମ୍ଭ୍ରାନ୍ତବାଦୀମାନଙ୍କୁ ଦମନ କରିବା ସହିତ ସମାଜରେ ଏକ ସାମନ୍ତରାଳ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ।
ରାୟଗଡ଼ା ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ନକ୍ସଲ ଆନ୍ଦୋଳନ ବ୍ୟାପିବାର ମୁଖ୍ୟ କାରଣ ହେଲା ଯେ ଲୋକଙ୍କମାନଙ୍କ ପାଖରେ ସରକାରୀ ସୁବିଧା ସର୍ବନିମ୍ନ ଆବଶ୍ୟକତା ପହଞ୍ଚି ପାରିଲାନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ନଥିଲା ଏବଂ ସେ କ୍ଷେତ୍ରରେ ଲୋକ ପଛୁଆ ରହିଯାଇଥିଲେ, ଯାହାର ଫାଇଦା ଉଠେଇକି ନକ୍ସଲମାନେ ଲୋକମାନଙ୍କୁ ମୋଟିଭେଟ୍ କଲେ ଏବଂ ନକ୍ସଲକୁ ଲୋକମାନେ ନକ୍ସଲ ସଂଗଠନକୁ ସପୋର୍ଟ କଲେ, ଯାହାଦ୍ୱାରା କି ସେମାନେ ରହିପାରିଲେ। ଗାଁ ଗହଳିରେ ରହିବାର ମୁଖ୍ୟ କାରଣ ଲୋକ ଯଦି ନ ଚାହିଁବେ ସେ ରହିପାରିବେ ନାହିଁ। ତେଣୁ ସେଇଟା ହେଉଛି ଏକ ମୁଖ୍ୟ କାରଣ।
1999 ଡିସେମ୍ବର 29ରେ ଜମି ଆନ୍ଦୋଳନକୁ ନେଇ ଲଢ଼େଇ କରୁଥିବା ସବ୍ୟସାଚୀ ପଣ୍ଡା ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଲେ। ଏହି ଅଞ୍ଚଳରେ ନକ୍ସଲମାନେ ସମାନ୍ତରାଳ ଶାସନ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କଲେ। ଗାଁ ଗାଁରେ ପ୍ରଜା କୋର୍ଟ ମଧ୍ୟ ପ୍ରତିଷ୍ଠା ହେଲା। ନକ୍ସଲ ଆତଙ୍କ ଯୋଗୁଁ ବିକାଶ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଗଲା। ନକ୍ସଲ ଦମନ ରାଜ୍ୟ ପାଇଁ ଏକ ଚ୍ୟାଲେଞ୍ଜ ଭାବେ ଉଭା ହେଲା। ପୋଲିସ ପ୍ରଶାସନ ସକ୍ରିୟ ହୋଇ ଭିତ୍ତିଭୂମିର ବିକାଶ କଲେ, ଆଉ ପୋଲିସ ଷ୍ଟେସନଗୁଡ଼ିକର କଳେବରରେ ପରିବର୍ତ୍ତନ ହେଲା।
ନକ୍ସଲ ଆନ୍ଦୋଳନ ଦମନ ହେବାର ମୁଖ୍ୟ କାରଣ ହେଉଛି ନକ୍ସଲମାନଙ୍କର ଯେଉଁ ବିପରୀତ ଚିନ୍ତାଧାରା ରେ ସେମାନେ ସଶସ୍ତ୍ର ବିପ୍ଳବ କରୁଥିଲେ, ଯାହାଫଳରେ ନିରୀହ କିଛି କିଛି ନିରୀହ ଲୋକ ମଧ୍ୟ ସେମାନଙ୍କର ଆକ୍ରମଣରେ ମୃତାହତ ହେଉଥିଲେ, ଯାହାଫଳରେ ଏକ ବିଶେଷ ପ୍ରଭାବ ପକାଇଲା ଗ୍ରାମାଞ୍ଚଳ ଗୁଡ଼ିକରେ ନିରୀହ ଲୋକଙ୍କର ମୃତ୍ୟୁ ହେବା ଦ୍ୱାରା। ଦ୍ୱିତୀୟତଃ ହେଉଛି ସରକାର ସଚେତ ଜାଗ୍ରତ ହେଲେ, କେନ୍ଦ୍ର ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ। ଓଡ଼ିଶା ସରକାର ସର୍ବପ୍ରଥମେ ବିଭିନ୍ନ ଅଞ୍ଚଳ ଗୁଡ଼ିକ, ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ତାଙ୍କ ନୂଆ ନୂଆ ଥାନା ଗୁଡ଼ିକ ତିଆରି କରାଗଲା ଏବଂ ଥାନା ଗୁଡ଼ିକର ନବୀକରଣ କରାଗଲା। ସେହିଭଳି ହଜାର ହଜାର ସଂଖ୍ୟାରେ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିବା ପାଇଁ ଚେଷ୍ଟା କରାଗଲା ଏବଂ ସରକାରଙ୍କ ତରଫରୁ ପୋଲିସକୁ ଯାହା ଯାହା ମାଓବାଦୀଙ୍କୁ ଦମନ କରିବା ପାଇଁ ଯେଉଁ ଉପକରଣ ଦରକାର, ସେଇ ଉପକରଣ ଗୁଡ଼ାକ ମଧ୍ୟ ସରକାର ଯୋଗାଇବାକୁ ସକ୍ଷମ ହେଲେ। ଏବଂ କାଳକ୍ରମେ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ଆର୍ଥିକ ସ୍ୱଚ୍ଛଳତା ଦୂର କରିବା ପାଇଁ ଲୋକଙ୍କର ନିକଟକୁ ବିଭିନ୍ନ ପ୍ରକାର ଜନକଲ୍ୟାଣମୂଳକ ଯୋଜନା ପହଞ୍ଚିଲା, ରାସ୍ତାଘାଟ ସବୁ ନିର୍ମାଣ ହେଲା ଏବଂ ରାୟଗଡ଼ା ଜିଲ୍ଲାରେ ଯେଭଳି ଭାବରେ ନକ୍ସଲ ବିତ୍ପାତ ଘଟିଥିଲା, ସେଇ ବିତ୍ପାତର ଆଉ କୌଣସି ମୂଲ୍ୟ ରହିଲା ନାହିଁ।
ନକ୍ସଲ କମିବାର କାରଣ ଦମନ ତ ନୁହେଁ, ନକ୍ସଲ କମିବାର କାରଣ ହେଉଛି ତିନୋଟି ମୁଖ୍ୟ କାରଣ। ଗୋଟେ ପ୍ରଥମ ହେଲା ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ସରକାର କଲେ ଏବଂ ସରକାର ଲୋକମାନଙ୍କ ପାଖରେ ମଧ୍ୟ କିଛି ମାତ୍ରାରେ ପହଞ୍ଚିଲେ ଏବଂ ଲୋକ ସଚେତନ ହେଲେ, ଯୁବକ ଯୁବତୀମାନେ ସଚେତନ ହେଲେ ଆଉ ସେମାନେ ଆଉ ନକ୍ସଲରେ ଯୋଗ ଦେଲେ ନାହିଁ। ଏହାର ଗୋଟେ ମୁଖ୍ୟ କାରଣ ହେଉଛି, ନକ୍ସଲରେ ପ୍ରେଜେନ୍ସର କମିବାର କାରଣ ହେଉଛି ଯେ ଯେଉଁ ନୂଆ ପିଢ଼ି ଯୁବକ ଯୁବତୀମାନେ, ଯୁବକମାନେ ସେମାନେ ପୋଲିସରେ ଜଏନ୍ କଲେ। ପୋଲିସ ଯେଉଁ ସ୍ପେଶାଲ ପୋଲିସ ସିଷ୍ଟମ କଲା, ଯୁବକମାନଙ୍କୁ ଯାଇକି ପାଠ ପଢ଼ିଥିବା ଯୁବକମାନଙ୍କୁ ନେଇକି ସେମିତି ପୋଲିସରେ ଜଏନ୍ କରାଇଲେ, ତା ଦ୍ୱାରା ହେଉଛି ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ ଯେଉଁଥିପାଇଁ କି ସେମାନେ କ୍ୟାଡର ପାଇଲେ ନାହିଁ, ତାଙ୍କର ନୂଆ କ୍ୟାଡର କେହି ଜଏନ୍ କଲେ ନାହିଁ। ଦ୍ୱିତୀୟ ଜିନିଷ ହେଲା ଲୋକ ମଧ୍ୟ ଆସ୍ତେ ଆସ୍ତେ ଜାଣିଲେ ଯେ ଆମେ ଯେ ନକ୍ସଲକୁ ସପୋର୍ଟ କରିବା ଦ୍ୱାରା ଆମର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ ଆମ ଅଞ୍ଚଳରେ, ତେଣୁ ଆମେ ସରକାରଙ୍କୁ ସରକାରରେ ଯୋଗ ଦେବା, ସରକାରଙ୍କୁ ସପୋର୍ଟ କରିବା ଏବଂ ଯେତିକି ଉନ୍ନତିମୂଳକ କାମରେ ଆମେ ସହଭାଗିତା ହେବା। ଓ ଲୋକଙ୍କର ସହଭାଗିତା ଦ୍ୱାରା ଆସ୍ତେ ଆସ୍ତେ ଉନ୍ନତିମୂଳକ କାର୍ଯ୍ୟ ହେଲା ଏବଂ ନକ୍ସଲମାନେ ଦୂରେଇ ଗଲେ, ଆସ୍ତେ ଆସ୍ତେ ଦୂରେଇ ଗଲେ।
ଏହାପରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ନକ୍ସଲ ଆନ୍ଦୋଳନରେ ବିଶୃଙ୍ଖଳା ଦେଖାଦେଲା। ନକ୍ସଲ ସଂଗଠନରେ କାର୍ଯ୍ୟରତ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଘଟଣା ଓ ନିରୀହ ଆଦିବାସୀଙ୍କୁ ହତ୍ୟା ଘଟଣା ନେଇ ନକ୍ସଲ ଆନ୍ଦୋଳନରେ ଫାଟ ସୃଷ୍ଟି ହେଲା। କେନ୍ଦ୍ର ତଥା ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ପ୍ରସ୍ତୁତ କଲେ। ପୋଲିସର ଦମନ ସହିତ ପ୍ରଶାସନର ବିକାଶ ଧୀରେ ଧୀରେ ନକ୍ସଲ ସଂଗଠନକୁ ଦୁର୍ବଳ କରିଦେଲା। ନକ୍ସଲ ଗିରଫଦାରୀ ଓ ଆତ୍ମସମର୍ପଣର ପର୍ବ ଆରମ୍ଭ ହେଲା। ନକ୍ସଲ ସଂଗଠନକୁ ଦମନ କରିବା ପାଇଁ ଛତିଶଗଡ଼ର ସାଲଭା ଜୁଡମ ଭଳି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଅଞ୍ଚଳରେ ଶାନ୍ତି ସେନା ପ୍ରତିଷ୍ଠା ହେଲା। ହେଲେ ଏହାର ନେତା ଡାକୁ ମାଝୀଙ୍କ ହତ୍ୟା ପରେ ଶାନ୍ତି ସେନାର ଆନ୍ଦୋଳନ ନରମିଗଲା। ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଲେ ଅନେକ ବିପଥଗାମୀ ନକ୍ସଲ।
ଯେଉଁ କାରଣରୁ ଆଜି ନକ୍ସଲ ଆନ୍ଦୋଳନ ସେଠି ଆରମ୍ଭ ହେଇଥିଲା, ସେହି ସମୟରେ ଗୁଡ଼ାର ଅଞ୍ଚଳରେ ଲୋକଙ୍କର ଅନେକ ସମସ୍ୟା ଥିଲା। ଯେଉଁ ସମସ୍ୟା କି ଶିକ୍ଷାର ସମସ୍ୟା, ରାସ୍ତାଘାଟର ସମସ୍ୟା ଆଉ ମେଡ଼ିକାଲର ସମସ୍ୟା, ତା ସହିତ ସରକାର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏ ଗାଁକୁ ସେ ଗାଁକୁ ଯିବା ପାଇଁ ବି, ଚାଲିକି ଯିବା ପାଇଁ ବହୁତ କଷ୍ଟ ଥିଲା, କାରଣ ଚଲା ବାଟ ବି ଭଲ ନଥିଲା, ରାସ୍ତାଘାଟର ତ ସ୍ୱପ୍ନ ନଥିଲା। କିନ୍ତୁ ସେଇ ମାନେ ସମସ୍ୟାକୁ ନେଇକି ମୁଁ ସମାଧାନର ରାସ୍ତା ଖୋଜିବା ପାଇଁ ମୁଁ ନକ୍ସଲ ସଂଗଠନରେ ସାମିଲ ହେଇଥିଲି। ନକ୍ସଲ ସାମିଲ ମାନେ ସଂଗଠନ ସାମିଲ ହେଇକି 10-12 ବର୍ଷ ଭିତରେ ମୁଁ ଫିଲ୍ କଲି, ଅନୁଭବ କଲି ଯେ ନକ୍ସଲ ସମସ୍ୟା ନକ୍ସଲ ସଂଗଠନରେ ଥାଇ କେବେ ବି ସମାଧାନ କରିହେବ ନାହିଁ। ଏଥିପାଇଁ ମୁଁ ଦେଖିଲି ଯେ ନକ୍ସଲ ରାସ୍ତା ଠିକ୍ ରାସ୍ତା ନାହିଁ, ସେଟା ଅଗଣତାନ୍ତ୍ରିକ ରାସ୍ତା ଆଉ ହିଂସାତ୍ମକ ରାସ୍ତା, ସେ ରାସ୍ତାରେ ଲୋକଙ୍କୁ ନ୍ୟାୟ ଦେଇହେବ ନାହିଁ। ସେଥିପାଇଁ ମୁଁ 2009 ମସିହାରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଲି।
ଗରିବ ଲୋକଙ୍କ ପାଇଁ କାମ କରିବାକୁ ଯାଇଥିଲି। ତାପରେ ହେଲ୍ଥ ସୁଦ୍ଧା ସେଟା ସଫଳ ହେଇପାରିଲା ନାହିଁ। ଖାଲି ଗରିବ ଲୋକଙ୍କ ପାଇଁ ଏକା ପୁରା ମାଡ଼ ମାରବାର ପିଟିବାର ଏମିତି ହେଇକି ସେଟା ଯାକ ଦେଖିଲି। ତାପରେ ଏମିତି ହେଇକି ଘରେ ଆସିକି ତାପରେ 2009 ମସିହାରେ ମୁଁ ସିଲେକ୍ଟ ହେଲି। ଥିଲୁ ସେ ଏବେ ବି ସେମିତି ଏକା। ଆଉ ଚଲବାଟା କଷ୍ଟ ହେଇଯାଉଛି। ଆଉ ବିଲ ବାଡ଼ ଆମର ତ କିଛି ନାହିଁ, ଗୋଟେ ବି ବିଲ ନାହିଁ। ପିଲାମାନଙ୍କୁ କେମିତି, ପୁଅ ଦୁଇଟା, ତାପରେ ଝିଅ ଗୋଟେ, କେମିତି ପିଲାମାନଙ୍କୁ ପୋଷିବି ବୋଲି କରି ମୁଁ ବହୁତ ଚିନ୍ତାରେ ମୁଁ ଅଛି, ବହୁତ ହଇରାଣରେ ମୁଁ ଅଛି। ସରକାର ସିଲିଣ୍ଡର ହେଲା ପରେ 10,000 ଟଙ୍କା ଦେଲେ, 10,000 ଟଙ୍କାରୁ କୁଆଡ଼େ ହେବ? ପିଲାମାନଙ୍କୁ ପୋଷିବା ପାଇଁ ହେବ ନାହିଁ, କିଛି ହେବ ନାହିଁ। ସେଥିଯୋଗୁଁ ଆଉ 2 ଲକ୍ଷ ଟଙ୍କା ଦେବ ବୋଲି କହିଲେ, 2 ଲକ୍ଷ ଟଙ୍କା ବି ଦେଲେ ନାହିଁ। ଏବେ ରହିବା ଘର ବି ଆଉ ନାହିଁ। ଶେଷରେ ବହୁତ କଷ୍ଟରେ ଆମେ ଅଛୁ।
ଏବେ ମଧ୍ୟ ଯାଉଛନ୍ତି, ତଥାପି ସେହି ସମୟରେ ଅଧିକ ଯାଉଥିଲେ, ସେଥିରେ ମଧ୍ୟ ଏବେ ମଧ୍ୟ ଡେଭଲପ୍ ହେଇନାହାନ୍ତି। ଆଉ ସେଥିପାଇଁ ମୁଁ ସେ ନକ୍ସଲ ସମସ୍ୟାରେ ନକ୍ସଲରେ ମିଶିବା ଉଦ୍ଦେଶ୍ୟ ହେଉଛି ସେଇଟା ଯେମିତିକି ସମାଧାନ ହେଇପାରିବ, ଗରିବ ଲୋକଙ୍କର କିଛି ଉପକାର ହେଇପାରିବ, ମାନେ ସେମାନଙ୍କ ସହିତ ଲଢ଼ିକି ଗରିବ ଲୋକଙ୍କୁ କିଛି ସମସ୍ୟାର ସମାଧାନକୁ ଆଣିପାରିବା ବୋଲିକି ମିଶିଲି। କିନ୍ତୁ ସେଠାରେ ମଧ୍ୟ କିଛି କୌଣସି ପ୍ରକାର ସମାଧାନର ରାସ୍ତା ଆସିଲା ନାହିଁ। ସମସ୍ୟା ଉପରେ ସମସ୍ୟା, ମାନେ ଯେଉଁଟାକି ହଣା କଟା ଏ ପ୍ରକାର ହେଲା। ସେଥି ନିମନ୍ତେ ମୁଁ ସେଠାରୁ ଛାଡ଼ି ପୁଣି ନକ୍ସଲ ପରିତ୍ୟାଗ କରି ପୋଲିସ ପାଖରେ ଆତ୍ମସମର୍ପଣ କଲି। ସେହି ସମୟରେ ପୋଲିସ ନିକଟରେ ଆତ୍ମସମର୍ପଣ କଲା ସମୟରେ ପୁଣି ତାଙ୍କେ ବି କହିଲେ, ମୁଖ୍ୟ ସ୍ରୋତରେ ସାମିଲ ହେଲୁ, ଏଥିପାଇଁ ତୁମମାନଙ୍କୁ 10,000 ଟଙ୍କା ଲେଖି ଦିଆଯିବ ବୋଲିକି କହିଲେ। 10,000 ଟଙ୍କା ବି ଦେଲେ। ପୁଣି ତାଙ୍କେ କହିଲେ ଆଉ 2 ଲକ୍ଷ ଟଙ୍କା ବ୍ୟବସାୟ ପାଇଁ ଦିଆଯିବ ବୋଲି କହିଲେ। ସେଇ 2 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ତ ଦେଇନାହାନ୍ତି। ପୁଣି କହିଲେ ତୁମେ ରହିବା ପାଇଁ ଜାଗା ଏବଂ ଘର ପାଇଁ ପଇସା ଦିଆଯିବ ବୋଲି କହିଲେ। ଜାଗା ଦିଆଯାଇଛି ବର୍ତ୍ତମାନ, କିନ୍ତୁ ସେ ଯେଉଁ ଘର ପାଇଁ କିଛି କହିନାହାନ୍ତି।
ରାଜ୍ୟ ସରକାର 20/6/2006ରେ ଆତ୍ମସମର୍ପଣ ଥଇଥାନ ଯୋଜନା ଆରମ୍ଭ କଲେ। 2018 ବେଳକୁ ରାଜ୍ୟର 19ଟି ଜିଲ୍ଲା ନକ୍ସଲ କବଳିତ ଥିଲା। ରାଜ୍ୟରେ 2010 ବେଳକୁ ନକ୍ସଲଙ୍କ ସଂଖ୍ୟା 600ରେ ପହଞ୍ଚିଥିଲା। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ସେମାନଙ୍କ କାଁ ଭାଁ ଉପସ୍ଥିତି ଦେଖିବାକୁ ମିଳୁଛି। ଏବେ ବି ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆସିନାହିଁ। 2002ରୁ ବର୍ତ୍ତମାନ ସୁଦ୍ଧା ନକ୍ସଲ ଆତଙ୍କ ଯୋଗୁଁ 12 ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ସବୁଠାରୁ ବଡ଼ ଘଟଣା ଗୋଠଲପଦରରେ ହୋଇଥିଲା। ଗୋଠଲପଦରରେ ନକ୍ସଲଙ୍କ ଆମ୍ବୁସରେ ଫସିଥିଲେ ପୋଲିସ। ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 7 ଜଣ ପୋଲିସ ମୃତ୍ୟୁବରଣ କରିଥିଲେ। ସେହିଭଳି ନକ୍ସଲଙ୍କ ଗୁଳିର ଶିକାର ହେଲେ ଜମିଦାର ଓ ସାଧାରଣ ଲୋକେ। ଏମାନଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନଥିଲା। 25 ଜଣଙ୍କୁ ନକ୍ସଲ ହତ୍ୟା କରିଥିଲେ। ସେମାନଙ୍କ ଭିତରେ ଥିଲେ ବିଜେଡି ନେତା ଯଯାତି ସାହୁ। ଘର ଭିତରୁ ଟାଣି ଆଣି 2002 ଅକ୍ଟୋବର 26 ଦିନ ହତ୍ୟା କରାଯାଇଥିଲା। 118 ଜଣ ନକ୍ସଲଙ୍କୁ ପୋଲିସ ବିଭିନ୍ନ ସ୍ଥାନରୁ ଗିରଫ କରିଥିଲା। 2009ରେ ଏହାର ସଂଖ୍ୟା ସର୍ବାଧିକ ଥିଲା। 2009ରେ 42 ଜଣ ନକ୍ସଲ ଗିରଫ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା 29 ଜଣ ନକ୍ସଲ ଆତ୍ମସମର୍ପଣ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। 2009ରେ ହିଁ ନକ୍ସଲ କମାଣ୍ଡର ଘାସିରାମ ସାମୁଟିକା ଓରଫ ଘାସିରାମ ମାଝୀ ଓରଫ ଆକାଶଙ୍କ ଆତ୍ମସମର୍ପଣ ପରେ ଧୀରେ ଧୀରେ ନକ୍ସଲଙ୍କ ଅଭେଦ୍ୟ ଦୁର୍ଗ ଭୁଶୁଡ଼ିଗଲା। ଏହି 2 ଦଶନ୍ଧିର ଅବଧି ଭିତରେ ପୋଲିସ ଗୁଳିର ଶିକାର ହେଲେ 19 ଜଣ ନକ୍ସଲ।
ଆପଣମାନେ ଜାଣନ୍ତି ଯେ ରାୟଗଡ଼ା ଜିଲ୍ଲା ମାଓପ୍ରବଣ ଅଞ୍ଚଳ ରହିଛି। ଏଇଠି ସରକାରଙ୍କ ତରଫରୁ ଯେଉଁମାନେ ମାଓବାଦୀରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏକ ମାନବୀୟ ଚିନ୍ତାଧାରାରେ ମୁଖ୍ୟ ସ୍ରୋତକୁ ଆଣିବାର ଏକ ମହାନ ଚିନ୍ତାଧାରା ଏହି ଗଣତନ୍ତ୍ର ଦେଶରେ ତାକୁ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁମାନେ ମାଓବାଦୀରେ ସାମିଲ ଅଛନ୍ତି ଆଉ ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହାନ୍ତି ଆଉ ଫେରେଇ ଆସିବା ପାଇଁ ମଧ୍ୟ ସେମାନଙ୍କୁ ଉତ୍ସାହିତ କରାଯାଉଛି। ଏଥିପାଇଁ ସରକାରଙ୍କ ତରଫରୁ ତାଙ୍କ ଥଇଥାନର ବନ୍ଦୋବସ୍ତ କରାଯାଇଛି। ଅତୀତରେ ଆପଣମାନେ ଦେଖିଥିବେ, ଅନେକ ମାଓବାଦୀ ଆସି ସରକାରଙ୍କ ପାଖରେ, ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଓ ଥଇଥାନ ନୀତି ନିୟମକୁ ଆଧାର କରି ଓଡ଼ିଶା ସରକାର ମଧ୍ୟ ସେମାନଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରିଛନ୍ତି।
ରାୟଗଡ଼ାରେ ନକ୍ସଲ ଆନ୍ଦୋଳନରେ ପୁରାପୁରି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦିନେ ଅଶାନ୍ତ ପରିବେଶ ଥିବା ଅଞ୍ଚଳ ଆଜି ଶାନ୍ତ ପଡ଼ିଛି।
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକର ଅବହେଳା ଯୋଗୁଁ ଦୁର୍ଗମ ଅଗଭୀର ଅଞ୍ଚଳରେ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ। ସେଇଥିପାଇଁ 2 ଦଶନ୍ଧି ତଳେ ନକ୍ସଲ ଆନ୍ଦୋଳନରେ ଶହ ଶହ ଲୋକ ସାମିଲ ହେଲେ। ରାଜ୍ୟ ସରକାର ଧୀରେ ଧୀରେ ଏହି ଅଞ୍ଚଳର ବିକାଶ କରିବା ଆରମ୍ଭ କଲେ। ନକ୍ସଲ ଆନ୍ଦୋଳନ ପ୍ରଶମିତ ହେଲା। ଅନେକ ନକ୍ସଲ ହିଂସା ଛାଡ଼ି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୋଲିସ ନିକଟରେ ଆତ୍ମସମର୍ପଣ ବି କଲେ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କର ବର୍ତ୍ତମାନ ବି ଅନେକ ସମସ୍ୟା ରହିଛି। ରାଜ୍ୟ ସରକାର ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିବା ଉଚିତ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ନକ୍ସଲ ପ୍ରବଣ ଅଞ୍ଚଳରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ଅମୂଲ୍ୟ, ରାୟଗଡ଼ା ଜିଲ୍ଲାରେ ଦିନେ ନକ୍ସଲ ଆତଙ୍କରେ ରାୟଗଡ଼ା ଜିଲ୍ଲା ଥରହର ହେଉଥିଲା ଏବଂ ବର୍ତ୍ତମାନ ଯଦି ସ୍ଥିତି ଦେଖିବା ଆମେ, ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ, ନକ୍ସଲ ମୁକ୍ତ ବୋଲି କୁହାଯାଇପାରେ ରାୟଗଡ଼ା ଜିଲ୍ଲାକୁ, ଅମୂଲ୍ୟ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଗତ 2 ଦଶନ୍ଧି ଧରି ନକ୍ସଲଙ୍କର ହିଂସାକାଣ୍ଡ ଚାଲିଥିଲା। ଦୈନିକ କିଛି ନା କିଛି ଘଟଣା ଘଟୁଥିଲା। ନକ୍ସଲମାନେ ରାୟଗଡ଼ା ଜିଲ୍ଲାରେ ସମାନ୍ତରାଳ ଶାସନ କରିବା ପାଇଁ, ସେମାନଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ସେମାନଙ୍କର ସାଙ୍ଗଠନିକ ଶକ୍ତିର ଅଭିବୃଦ୍ଧି କରୁଥିଲେ। ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଥିଲା। ନିଶ୍ଚିତ ଭାବରେ କେବଳ ରାୟଗଡ଼ା ଜିଲ୍ଲା ପୋଲିସ ନୁହଁ, ସମଗ୍ର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଏହା ଚ୍ୟାଲେଞ୍ଜ ଥିଲା। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲା, ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ କରାଗଲା, ତା ଫଳରେ ଯେଉଁ ନକ୍ସଲର ଛାମୁଆ ସଂଗଠନ ଥିଲେ, ଧୀରେ ଧୀରେ ସେମାନେ ସଂଗଠନ ଛାଡ଼ି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଲେ। ଯେଉଁମାନେ ହାର୍ଡକୋର ନକ୍ସଲ ଥିଲେ, ସେମାନେ ମଧ୍ୟ ଅଶାନ୍ତି ଦ୍ୱାରା, ହିଂସା ଦ୍ୱାରା କିଭଳି ଭାବରେ ଦେଶରେ ଶାସନ କରିବା କଷ୍ଟସାଧ୍ୟ ବ୍ୟାପାର ଏବଂ ଏହାଦ୍ୱାରା ଗଣତନ୍ତ୍ର ରାଷ୍ଟ୍ରରେ କିଭଳି ଭାବରେ ତାର କ୍ଷତି ଘଟେ, ସେସବୁ ବିଷୟରେ ହୃଦବୋଧ କରିଥିଲେ ଏବଂ ବହୁ ନକ୍ସଲ ରାୟଗଡ଼ା ଜିଲ୍ଲାରେ ଆତ୍ମସମର୍ପଣ କରିଥିଲେ। ଆମ ସହିତ ଅଛନ୍ତି ନକ୍ସଲ ସମ୍ବନ୍ଧରେ ଯିଏ ଏକ୍ସପର୍ଟ ଅଛନ୍ତି, ବିରଜା ପାତ୍ର। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା କିଭଳି ଭାବରେ ନକ୍ସଲ ସଂଗଠନ ପ୍ରଶମିତ ହୋଇଥିଲା।
ଦେଖନ୍ତୁ, ଏଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଯେଉଁ ଉଦ୍ୟମ କରିଥିଲେ, ସେ ଉଦ୍ୟମ ପାଇଁ ସେମାନେ ପ୍ରଶଂସାର ଯୋଗ୍ୟ। ଯେହେତୁ ରାୟଗଡ଼ା ଅଞ୍ଚଳ ଏକ ଦୁର୍ଗମ ବନାଞ୍ଚଳ ଘେରା ଜିଲ୍ଲାରେ ପରିଣତ ବହୁତ ଦଶନ୍ଧି ଧରି ରହିଛି। ବିଭିନ୍ନ ଗ୍ରାମାଞ୍ଚଳକୁ ସେତେବେଳେ ରାସ୍ତାଘାଟ ନଥିଲା, ଶିକ୍ଷାର ଅଭାବ ଥିଲା, ଏପରିକି ଲୋକ ସରକାରଙ୍କର କାର୍ଯ୍ୟକ୍ରମ ଉପରେ ମଧ୍ୟ ସଚେତନ ନଥିଲେ। ଏହାର ସୁଯୋଗ ନେଇ ଏହି ଅଞ୍ଚଳରେ ଏକ କ୍ରାନ୍ତି, ଯେଉଁ କ୍ରାନ୍ତିଧାରୀମାନେ ନିଜକୁ ନକ୍ସଲ ବୋଲି ଏକ ସଂଗଠନ କରିଥିଲେ, ସେହି ସଂଗଠନର ଫଳସ୍ୱରୂପ ସେମାନେ ତାଙ୍କର ଉପସ୍ଥିତି ଜାହିର କରିବାକୁ ଏକ ହିଂସା ଜରିଆରେ ବିଭିନ୍ନ ପ୍ରକାର ବିତ୍ପାତ କରୁଥିଲେ, ଯାହାର ଫଳସ୍ୱରୂପ ଏହି ଅଞ୍ଚଳରେ ନକ୍ସଲଙ୍କ ପ୍ରତି ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କାଳକ୍ରମେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସଞ୍ଜୟ ମାରିକ, ପ୍ରକାଶ ମିଶ୍ରଙ୍କ ଭଳି ପୋଲିସ ମହାନିର୍ଦ୍ଦେଶକ ମାନେ ରାଜ୍ୟ ସରକାରଙ୍କର ତରଫରୁ ବିଭିନ୍ନ ପ୍ରକାର ଉଦ୍ୟମ ଚଳାଇଥିଲେ। ସେଥିରେ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲା ପାଇଁ ଆଶୀର୍ବାଦ ସ୍ୱରୂପ ଆମର ଆଶିଷ ସିଂ ଏସ୍ପିଙ୍କୁ ରାୟଗଡ଼ା ଜିଲ୍ଲାରେ ଅବସ୍ଥାପିତ କରିଥିଲେ। ତାଙ୍କର ଅପାର ଉଦ୍ୟମ ଫଳରେ ବିଭିନ୍ନ ପ୍ରକାର କ୍ୟାଡର ନକ୍ସଲ ମୁଖ୍ୟ ସ୍ରୋତକୁ ଫେରିବା ସହିତ ଆଉ କିଛି ନକ୍ସଲ ବନ୍ଧୁ ପୋଲିସ ଗୁଳିର ଶିକାର ହୋଇଥିଲେ। କାଳକ୍ରମେ ରାସ୍ତାଘାଟ, ବିଭିନ୍ନ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଉଦ୍ୟମ କରିଥିଲେ, ଫଳରେ ଆମର ଯେଉଁ ଗଣତାନ୍ତ୍ରିକ ମୂଲ୍ୟ ଜୀବନର ମୂଲ୍ୟବୋଧକୁ ହୃଦୟଙ୍ଗମ କରି ବିଭିନ୍ନ ଗ୍ରାମାଞ୍ଚଳର ଗ୍ରାମବାସୀମାନେ ମୁଖ୍ୟ ସ୍ରୋତକୁ ଫେରିଥିଲେ।
ସେ ଯେମିତି କହୁଥିଲେ, ନକ୍ସଲମାନେ ସରକାରଙ୍କ ଯୋଜନାକୁ ଆପଣେଇଥିଲେ ଏବଂ ଗଣତନ୍ତ୍ରକୁ ବିଶ୍ୱାସ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲେ। ପୋଲିସର ଯେଉଁ ପୋଲିସ ଷ୍ଟେସନ ଗୁଡ଼ାକ ଥିଲା, ତାର ନବୀକରଣ କରାଯାଇଥିଲା, ପୋଲିସକୁ ସଶକ୍ତ କରାଯାଇଥିଲା, ନକ୍ସଲର ମୁକାବିଲା କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ତାର ଅଭିବୃଦ୍ଧି ଘଟିଥିଲା। ପୋଲିସ ନକ୍ସଲ ପ୍ରବଣ ଅଞ୍ଚଳରେ କମ୍ବିଂ ଅପରେସନ କରିବା ସହିତ ରାୟଗଡ଼ା ଜିଲ୍ଲାରେ ବିଏସ୍ଏଫ୍, ସିଆର୍ଏଫ୍, ସିଆର୍ପିଏଫ୍, ଓଏସ୍ଏଜି ଏଇଭଳି ନକ୍ସଲ ବାହିନୀ ଗୁଡ଼ିକୁ ବିଭିନ୍ନ ସ୍ଥାନରେ ଅବସ୍ଥାପିତ କରାଗଲା। ସେମାନେ ନିୟମିତ ଭାବରେ ନକ୍ସଲଙ୍କର ଖବର ରଖିବା ସହିତ କମ୍ବିଂ ଅପରେସନ ଜରିଆରେ ବିଭିନ୍ନ ନକ୍ସଲଙ୍କୁ ଗିରଫ କଲେ, ନକ୍ସଲ ମୃତ୍ୟୁବରଣ କଲେ। ଏଇଭଳି ନିୟମିତ ଭାବରେ ଯେଉଁ ଏଫର୍ଟ ଦିଆଗଲା ସରକାରଙ୍କ ତରଫରୁ, ତା ଫଳରେ ରାୟଗଡ଼ା ଜିଲ୍ଲାରେ ନକ୍ସଲ ଆନ୍ଦୋଳନ ଧୀରେ ଧୀରେ କମିବାରେ ଲାଗିଲା। ସୋନାଲି,
ଗୋଟେ ପଟେ କମ୍ବିଂ ଅପରେସନ ତ ନିହାତି ଭାବରେ ଯେମିତି ଆପଣ କହିଲେ ଅମୂଲ୍ୟ, କମ୍ବିଂ ଅପରେସନ, ପୁଲିସର କାର୍ଯ୍ୟାନୁଷ୍ଠାନ, ଇ ତ ଗୋଟେ କଥା। ବିକାଶ ଯେଭଳି ଭାବରେ ପହଞ୍ଚିଛି ବିଭିନ୍ନ ଦୁର୍ଗମ ଅଞ୍ଚଳ ହେଉ, ଦୂର ଦୂରାନ୍ତ ହେଉ, ବିକାଶ ପହଞ୍ଚିଛି, ସେଥିଯୋଗୁଁ ମଧ୍ୟ ଭିତ୍ତିଭୂମି ସୁଦୃଢ଼ ହୋଇଛି ଏବଂ କନେକ୍ଟିଭିଟି କଥା କୁହନ୍ତୁ, ଏସବୁ କାରଣ ଯୋଗୁଁ ନିହାତି ଭାବରେ ନକ୍ସଲଙ୍କ ଉପଦ୍ରବ ମଧ୍ୟ କମୁଛି, କାରଣ ଲୋକମାନେ ବି ବୁଝିଲେଣି ଯେ ନକ୍ସଲ ମାନେ ହେଉଛନ୍ତି ବିକାଶ ବିରୋଧୀ। ଅମୂଲ୍ୟ।
ନିଶ୍ଚିତ ସୁନିତା, ଦେଖନ୍ତୁ, ନକ୍ସଲମାନେ ଯେକୌଣସି ପ୍ରକାର ବିକାଶମୂଳକ କାମକୁ ପ୍ରତିବନ୍ଧକ ସାଜିଥିଲେ। ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ଯେଉଁଠି ପ୍ରଧାନମନ୍ତ୍ରୀ ସଡ଼କ ଦୁର୍ଗମ ଅଞ୍ଚଳକୁ ନିର୍ମାଣ କରାଯାଉଥିଲା, ଠିକାଦାରଙ୍କୁ ହତ୍ୟା କରିବା, ଠିକାଦାରଙ୍କୁ ଚାନ୍ଦା ମାଗିବା ଠାରୁ ଆରମ୍ଭ କରି ସେଇ ରାସ୍ତା କିଭଳି ଭାବରେ ନ ହେବ ସେଥିପ୍ରତି ଉଦ୍ୟମ କରୁଥିଲେ। ବିଭିନ୍ନ ସମୟରେ ଦୁର୍ଗମ ଅଞ୍ଚଳ ରହୁଥିବା ଲୋକ ଏହାକୁ ହୃଦବୋଧ କରୁଥିଲେ। ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ଯେଉଁ ବସାଯାଉଥିଲା ସରକାରଙ୍କ ତରଫରୁ, ତାକୁ ସେମାନେ ବାରଣ କରୁଥିଲେ, ତାକୁ ବ୍ଲାଷ୍ଟିଂ କରୁଥିଲେ, ଯାହାଫଳରେ ଯୋଗାଯୋଗର ପ୍ରତିବନ୍ଧକ ହେଉଥିଲା, ଲୋକ ଯୋଗାଯୋଗର ସୁଯୋଗ ପାଇପାରୁନଥିଲେ। ଏସବୁ ଜିନିଷକୁ ଯେତେବେଳେ ଲୋକ ହୃଦବୋଧ କଲେ ଏବଂ ଅଯଥାରେ ସେମାନେ ଗୋଟେ ହିଂସା ଭିତରକୁ ଟାଣି ଯାଉଥିଲେ, ବିଭିନ୍ନ ମାଲି ମକଦ୍ଦମାରେ ସେମାନେ ଭର୍ତ୍ତି ଯାଉଥିଲେ, ନିଜ ଅଗୋଚରରେ ମଧ୍ୟ ବହୁତ ନିରୀହ ଲୋକ ଆଦିବାସୀ ସେମାନଙ୍କୁ ସହାୟତା କରିବାକୁ ଯାଇ ଗିରଫ ହେଉଥିଲେ। ଏଇ ପୋଲିସର ଗୋଟିଏ ପଟେ ଗିରଫଦାରୀ ଦମନଲୀଳା, ସରକାରଙ୍କର ବିକାଶମୂଳକ କାମ, ଏସବୁ ଯେଉଁ ପରିପ୍ରେକ୍ଷୀରେ ଯେଉଁ ଅଞ୍ଚଳରେ ନକ୍ସଲମାନେ ମାତି, ନକ୍ସଲଙ୍କ ପଛରେ ଲୋକ ମାତିଥିଲେ, ଧୀରେ ଧୀରେ ସେମାନେ ନକ୍ସଲଙ୍କ ଠାରୁ ସମର୍ଥନ ଦେବା ବନ୍ଦ କଲେ, ଯାହାଫଳରେ ନକ୍ସଲମାନଙ୍କୁ ଯେଉଁ ରାୟଗଡ଼ା ଜିଲ୍ଲା ଭୂସ୍ୱର୍ଗ କୁହାଯାଉଥିଲା, ଏ ଦୁର୍ଗମ ଅଗମ ଅଞ୍ଚଳରେ ସେମାନଙ୍କୁ ରହିବା ପାଇଁ ଯେଉଁ
ନିହାତି ନକ୍ସଲଙ୍କ ପାଇଁ ଭୂସ୍ୱର୍ଗ ଥିଲା। ନକ୍ସଲ ସଂଗଠନ ବିସ୍ତାର କରିଥିଲା ରାୟଗଡ଼ା ଜିଲ୍ଲାରେ ଏବଂ ବର୍ତ୍ତମାନ କିନ୍ତୁ ଏହା ମାଓ ମୁକ୍ତ ବିକାଶ କାର୍ଯ୍ୟ ଯୋଗୁଁ ସରକାରଙ୍କର ଏବଂ ଆତ୍ମସମର୍ପଣ ଓ ଥଇଥାନ ନୀତି ଯୋଗୁଁ ନକ୍ସଲଙ୍କ ପ୍ରାଦୁର୍ଭାବ କମି ଚାଲିଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ରାୟଗଡ଼ା ଜିଲ୍ଲା। ବହୁତ ବହୁତ ଧନ୍ୟବାଦ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆତ୍ମସମର୍ପଣକାରୀ ମାଓବାଦୀ ଘାସିରାମ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଘାସିରାମ ବାବୁ, ନକ୍ସଲ ଆନ୍ଦୋଳନ, ହିଂସାତ୍ମକ ଆନ୍ଦୋଳନରୁ କୌଣସି ସମାଧାନ ବାହାରି ପାରିବ ନାହିଁ, ଇଏ କଥା ଆପଣ ହୃଦୟଙ୍ଗମ କଲେ ଏବଂ ମାଓ ସଂଗଠନକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ। ବର୍ତ୍ତମାନ କେମିତି ଜୀବନ ଚାଲିଛି ଘାସିରାମ ବାବୁ?
ଆଜ୍ଞା ନମସ୍କାର।
ଆଜ୍ଞା।
ମାଓବାଦୀ ମାନେ ଖତମ ହବ ନାହିଁ, ଏ ଚିନ୍ତାଧାରା ତ ଭୁଲ ଚିନ୍ତାଧାରା। ସରକାର ଯଦି ଚାହାନ୍ତି ଯେ ମାଓବାଦୀ ଖତମ କରିବା ପାଇଁ, ନିଶ୍ଚୟ ମାଓବାଦୀ ଖତମ ହେଇପାରିବ। ଆଜି ବି ସମ୍ପୂର୍ଣ୍ଣ ଖତମ ହେଇନଥିଲେ ବି ଆଂଶିକ ଭାବରେ ଖତମ ହେଇଛି। ଆଉ ଟିକେ ଯଦି ସରକାରଙ୍କ ଦୃଷ୍ଟି ରହିବ, ତାହେଲେ ସମ୍ପୂର୍ଣ୍ଣ ସେଟା ମାଓ ଚିନ୍ତାଧାରା କମି ଯାଇପାରିବ। ମୁଖ୍ୟ କାମ ଅଛି ସରକାରଙ୍କର, ଯଦି ସେ ଉପରେ ଦୃଷ୍ଟି ରହିବ, ଯେଉଁମାନେ ସରେଣ୍ଡର ଅଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କ ଯଦି ଠିକ ଭାବରେ ଥଇଥାନ କରିପାରିବ, ତା ସହିତ ତାଙ୍କ ସମସ୍ୟାକୁ ସମାଧାନ କରିପାରିବ, ତାହେଲେ ନିଶ୍ଚୟ ଗୋଟେ ମାଓବାଦୀ ହେବାର ସଂଖ୍ୟା କମିବ। ଆଉ ଏରିଆରେ ବି ମାଓବାଦୀ ଯାହା ରହିଛି, ତାହା ପରବର୍ତ୍ତୀରେ ସେମାନେ ଆତ୍ମସମର୍ପଣ କରିବା ପାଇଁ ନିଶ୍ଚୟ ଚିନ୍ତା କରିବେ।
ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଘାସିରାମ ବାବୁ, ଅନେକ ମାଓବାଦୀ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଆତ୍ମସମର୍ପଣ କରୁଛନ୍ତି ଏବଂ ଆପଣ ମଧ୍ୟ ସେ ସମୟରେ ଯେତେବେଳେ ଆତ୍ମସମର୍ପଣ କରିଥିଲେ, କ'ଣ ଏହା ପଛରେ କାରଣ ରହିଥିଲା?
ଆଜ୍ଞା, ମୋର ଆତ୍ମସମର୍ପଣ କରିବା ମୁଖ୍ୟ କାରଣ ଥିଲା, ମୁଁ ପ୍ରଥମତଃ ମାଓଇଷ୍ଟରେ କିଛି ଗୋଟେ ସମାଜର ପରିବର୍ତ୍ତନ କରିବି ସେ ଲକ୍ଷ୍ୟରେ ଯାଇଥିଲି। ଦେଖିଲି ମୁଁ ସେହି ମାର୍ଗରେ ମୁଁ ଏରିଆର ବା ଗରିବ ଲୋକଙ୍କର, ଆଦିବାସୀମାନଙ୍କର ସମସ୍ୟା ସମାଧାନ କରିପାରିଲି ନାହିଁ। ଦେଖିଲି ସେ ଏରିଆରେ, ସେ ଜାଗାରେ ବାରମ୍ବାର ଅନ୍ୟାୟ, ଅତ୍ୟାଚାର, ଯୋଉ ହିଂସା ଘଟି ଚାଲିଲା। କୁହା କଥାରେ ଆମେ ଅନେକ ଲୋକଙ୍କୁ ପିଟାମରା କରିସାରିଲୁ, ଅନେକ ଲୋକଙ୍କର ଜୀବନ ବି ହତ୍ୟା କଲୁ। ସେଥିପାଇଁ ମୁଁ ବାଧ୍ୟ ହେଲି ଯେ ମାଓଇଷ୍ଟ ଛାଡ଼ିବା ପାଇଁ। ମୁଁ କାହାର ପ୍ରଲୋଭନରେ ସରେଣ୍ଡର କରିନାହିଁ କି କାହାର ମାନେ କୌଣସି ପଲିସି ଭୟରେ ବି ମୁଁ ସରେଣ୍ଡର କରିନାହିଁ। ଦେଖିଲି ସେଠି ବିଚାରଧାରା ଠିକ ବିଚାରଧାରା ନାହିଁ, ମାରିବା ହିଁ ସମାଧାନ। ଏଥିପାଇଁ ମୁଁ ବୁଝିଲି ସେଟା ମାରିବା ସମାଧାନ ନାହିଁ, ପ୍ରେମ ହିଁ ସମାଧାନ। ଏଥିପାଇଁ ମୁଁ ଆଜ୍ଞା।
ଆପଣ ନିହାତି ଯେମିତି ଘାସିରାମ ବାବୁ ଆପଣ କହିଲେ କି ଆପଣ ବୁଝିଗଲେ ଯେ ହିଂସାର ରାସ୍ତାରେ ଗଲେ କିଛି ସମାଧାନ ବାହାରି ପାରିବ ନାହିଁ ଏବଂ ସେଥିପାଇଁ ଆପଣ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଲେ। କିନ୍ତୁ ଯେତେବେଳେ ଆପଣ ଫେରିଲେ, ସେତେବେଳେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା କଷ୍ଟକର ହୋଇଥିଲା କି ଆପଣଙ୍କ ପାଇଁ?
ହଁ ଆଜ୍ଞା, ନୂଆ ଜୀବନ ତ କଷ୍ଟକର ତ ଅଛି। ଆଦିବାସୀ ଜୀବନ ପୁଣି ଗରିବ ଜୀବନ, ଏତେ କଷ୍ଟ, ଆଉ ନିଜେ ଖଟିଲେ ଖାଇବା, ଏତେ କଷ୍ଟ ତ ଥିବ। କିନ୍ତୁ କଷ୍ଟ ଜୀବନ ଭିତରେ ସେ କଷ୍ଟଟା ଦୂର ହେଲା, ଯୋଉ କଷ୍ଟ କି ମାନେ କିଛି ସମାଜର ପରିବର୍ତ୍ତନ ନ କରିପାରି ଦଣ୍ଡ ପାଇବା, ମୃତ୍ୟୁବରଣ କରିବା, ସେ ରାସ୍ତାରୁ ମୁଁ ଓହରି ଆସିଲି। ଏବେ ମୁଁ ସମାଜ ସେବାରେ ଜଡ଼ିତ ଅଛି, ମୁଁ ସମାଜର କିଛି କାମ କରୁଛି। ମୁଁ ଆଜି ସମ୍ବିଧାନ ମାନେ ଚିନ୍ତାଧାରାରେ, ସମ୍ବିଧାନ ରାସ୍ତାରେ ମୁଁ ଯୋଉ ଆଗକୁ ଯାଉଛି, ଅନେକ ଲୋକମାନଙ୍କୁ ଯେତେବେଳେ ଯୋଉ ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଚିନ୍ତା କରୁଥିଲି, ମାନେ ଏକ ଭାଗ ମାତ୍ର ଲୋକଙ୍କ ପାଇଁ କିଛି କରିପାରୁଥିଲି, କିନ୍ତୁ ଏବେ ମୁଁ 10 ଭାଗ ଲୋକଙ୍କର କାମ କରିପାରୁଛି।
ନାଇଁ, ଆପଣ ଯେତେବେଳେ ନକ୍ସଲ ସଂଗଠନରେ ସାମିଲ ହେବେ ବୋଲି ସ୍ଥିର କଲେ, କ'ଣ କାରଣ ଏହା ପଛରେ ରହିଥିଲା? ଆପଣଙ୍କ ବ୍ରେନ୍ ୱାଶ କରାଯାଇଥିଲା କି ନକ୍ସଲ ସଂଗଠନରେ ଆପଣ ସାମିଲ ହେଲେ ହିଁ ଗରିବ ଲୋକଙ୍କୁ ବା ଆପଣଙ୍କ ଭାଇ ଭଉଣୀ ଯେଉଁମାନେ ରହିଛନ୍ତି ଗାଁ ଲୋକ ସେମାନଙ୍କୁ ନ୍ୟାୟ ଦେଇପାରିବେ?
ସେମିତି ତ କିଛି ନାହିଁ, ମାନେ ମତେ କେହି ଉସ୍କେଇ ନଥିଲେ। ମୋର ପିଲାଦିନରୁ ଗୋଟେ ଚିନ୍ତା ଥିଲା, ଗୋଟେ କ୍ରାନ୍ତିକାରୀ ଚିନ୍ତା ଥିଲା। ମୁଁ ପଞ୍ଚମ ପଢିଲା ବେଳେ ହିଁ ଆନ୍ଦୋଳନ ଚିନ୍ତା ଥିଲା। ଏରିଆରେ ଯୋଉ କିଛି ଅନ୍ୟାୟ ଅତ୍ୟାଚାର ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟର ହଉ କି ରେଭିନ୍ୟୁ ଡିପାର୍ଟମେଣ୍ଟର ହଉ କି ଇଏ ଆଦିବାସୀ ମାନଙ୍କୁ କିଛି ଅଣ ଆଦିବାସୀ ମାନେ ଠକା ନକା ଯୋଉ ଚାଲିଥିଲା, ସେ କ୍ଷେତ୍ରକୁ ଦେଖିକି ସେତେବେଳେ ମୁଁ ଆମ ଏରିଆରେ ପ୍ରଥମ କରିକି ମାନେ ପଢାପଢି କରୁଥିଲୁ। ଆମେ ଦେଖିଲୁ ଧୀରେ ଧୀରେ ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି, ସରକାରଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେତେବେଳେ ଆମେ ଯୋଉ ସଂଗଠିତ କରିକି କିଛି ଜମି ଆନ୍ଦୋଳନରେ ଆମେ ଯୋଉ ଆଗକୁ ଯାଉଛୁ ଚାଷୀ ମୂଲିଆ କୋଇଲା ବେଙ୍ଗା ସଂଗଠନ ତରଫରୁ, ସେତେବେଳେ ଆମକୁ ଏମିତି ଲାଗିଲା ନାଇଁ କିଛି ଗୋଟେ କରିବାର ଅଛି। କିନ୍ତୁ ସେ ଧୀରେ ଧୀରେ ସେଇ ସଂଗଠନ ନକ୍ସଲ ସଂଗଠନ ରୂପ ନେବ ଆମେ ଜାଣିଲା ବେଳକୁ ପୁଣି ଆମେ ନକ୍ସଲ ହେଇସାରିଥିଲୁ। ଆମ ନାଁରେ ଅନେକ କେସ୍ ଫେସ୍ ଲାଗିଲା। ତାପରେ ଆମେ ବାଧ୍ୟ ହେଇଗଲୁ ଆମେ ଅଣ୍ଡରଗ୍ରାଉଣ୍ଡ, ଯାହାକି ଆମେ ଜଙ୍ଗଲ ଭିତରେ ରହିବାକୁ ପଡିଲା, ଅସ୍ତ୍ର ଧରିବାକୁ ପଡିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଘାସିରାମ ବାବୁ। ଘାସିରାମ ମାଝୀ ଆତ୍ମସମର୍ପଣ କରିଥିବା ମାଓବାଦୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।